ସ୍କିନ୍ ଏଠି ହାତ ମାରିଲା ପରେ ଏଇଟା ପୁରା ଆପଣଙ୍କୁ ଅଠାଳିଆ ଅଠାଳିଆ ଟାଇପ୍ର ଲାଗିବ, ପୁରା ଷ୍ଟିକି ଷ୍ଟିକି ଟାଇପ୍ର ଲାଗିବ। ତ ଏଇ ଷ୍ଟେଜ୍ରେ ହିଁ ଆପଣମାନେ କ'ଣ କରିବେ, ଆକୁ ଟିକେ ଆଉ ଭଲସେ ମାସାଜ କରିଦେବେ ସ୍କିନ୍କୁ। ଏମିତି ଏମିତି କରିକି ଭଲରେ ଆମେ ଲିପ୍ ଟିକେ କରେଇଦେବା। ଏମିତି କରିବା ଦ୍ୱାରା କ'ଣ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଢ଼ିଆ ସା ରେମିଡ଼ି, ମ୍ୟାଜିକାଲ ରେମିଡ଼ି ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି 30 ବର୍ଷ ପରେ ନିହାତି ଭାବରେ ଆମକୁ ଦରକାର ଏଇଟା ଲଗେଇବା ପାଇଁ। କାରଣ 30 ବର୍ଷ ପରେ ଆମ ମୁହଁରେ ଭାଙ୍ଗ ପଡ଼ିବା, କୁଞ୍ଚା ପଡ଼ିବା ସମସ୍ୟା ବହୁତ ମାତ୍ରାରେ ଦେଖାଯାଇଥାଏ, ଯାହାଦ୍ୱାରା କି ଆମକୁ ଜମାରୁ ବି ଭଲ ଲାଗିନଥାଏ। ତ 30 ବର୍ଷ ଯଦି ଆପଣମାନଙ୍କୁ କ୍ରସ୍ କରିଗଲାଣି, ଆପଣମାନେ ସପ୍ତାହକୁ ଥରେରୁ ଦୁଇଥର ଏହାକୁ ନିହାତି ଭାବରେ ଲଗାନ୍ତୁ। ଦେଖିବେ, ଆପଣମାନଙ୍କ ମୁହଁରେ ଜମାରୁ ବି କୁଞ୍ଚା ସମସ୍ୟା ରହିବନି କି ଭାଙ୍ଗ ପଡ଼ିବନି, ମୁହଁରେ ବଢ଼ିଆ ସା ଗ୍ଲୋ ଆସିବ, ସ୍କିନ୍ ଟାଇଟ୍ ହେଇକି ରହିବ, ବହୁତ ବଢ଼ିଆ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମିଡ଼ି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଆପଣଙ୍କ ନାଁ କ'ଣ, ଯେମିତି ବି ମୁଁ ଜାଣିପାରିବି ଆପଣ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି। ମୁଁ ଆପଣମାନଙ୍କୁ ଧନ୍ୟବାଦ ବି ଜଣାଇ ପାରିବି। ତା ସହିତ ଆଉ କେଉଁ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କୁ ଦରକାର, ସେଇଟା ବି ମୋତେ କମେଣ୍ଟରେ ମେନସନ୍ କରନ୍ତୁ, ଯେମିତିକି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଏଇଠି ହେଉଛି ମେଥି, ଯାହାକି ଆମକୁ 30 ବର୍ଷ ପରେ ନିହାତି ଭାବରେ ଆମ ସ୍କିନ୍ରେ ଲଗେଇବା ଦରକାର। ବହୁତ ଜରୁରୀ ହେଇଥାଏ ଆମ ସ୍କିନ୍ ପାଇଁ ମେଥି। କୁଞ୍ଚା ସମସ୍ୟା, ଭାଙ୍ଗ ସମସ୍ୟା ଦୂର ହେବା ସହିତ ସ୍କିନ୍କୁ ଟାଇଟ୍ ରଖିବାରେ ହେଲ୍ପ କରିଥାଏ। ତ ଆପଣଙ୍କୁ ମେଥି ସବୁ ଗ୍ରୋସରୀ ସପ୍ରେ ଆରାମସେ ମିଳିଯିବ। ଆପଣମାନେ ମେଥିକୁ ନେଇ ଆସନ୍ତୁ, ତାକୁ ଧୋଇକି ସଫା ପରିଷ୍କାର କରିକି ବାସ୍ ରଖିନିଅନ୍ତୁ। ଆପଣମାନଙ୍କୁ ଗୋଟେ ଚାମଚ ଏଇଠି ମେଥି ଦରକାର। ତ ସପ୍ତାହକୁ ବାସ୍ ଗୋଟେ ଥର ମେଥିକୁ ଏମିତି ଲଗାନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ର କାୟା ହିଁ ବଦଳିଯିବ। ତ ଏମିତି ମେଥିକୁ ଆପଣମାନେ ରଖି ନେଇଯିବେ। ତାକୁ କ'ଣ କରିବେ? ଧୋଇକି ସଫା କରିସାରିଲା ପରେ ଏଇଠି ବତୁରେଇକିନା ରଖି ନେଇଯିବେ। ଯେମିତିକି ମୁଁ ଏଇଠି ବତୁରେଇକି ମେଥିକୁ ରଖି ନେଇଛି ପୁରା ରାତି ସାରା। ତାକୁ ଆପଣମାନେ ଅଳ୍ପ କିଛି ପାଣି ଦେଇକି ରାତି ସାରା ବତୁରେଇକି ଗୋଟେ ଚାମଚ ମେଥି ରଖିଦିଅନ୍ତୁ। ସକାଳୁ ଦେଖିବେ ମେଥି ପୁରା ଏମିତି ଆପଣଙ୍କର ଫୁଲି ଯାଇଥିବ। ଏଠି ବଢ଼ିଆ ସେ ଦେଖନ୍ତୁ, ମେଥି ଫୁଲିକି ପୁରା ଫର୍ମେଟ୍ ହେଇଯାଇଛି। ଏମିତି ହାତରେ ଭାଙ୍ଗିଲେ ପୁରା ଏମିତି ଦି ଗର ଟାଇପ୍ର ହେଇଯାଉଥିବ। ତ ଏଇ ପର୍ଯ୍ୟନ୍ତ ତ ମେଥିରେ ବହୁତ ସାରା ବେନିଫିଟ୍ସ ରହିଥାଏ ଆମ ସ୍କିନ୍ ପାଇଁ, ଯାହାକି ଆମ ସ୍କିନ୍ରୁ କୁଞ୍ଚା ସମସ୍ୟା, ଭାଙ୍ଗ ସମସ୍ୟାକୁ ଦୂର କରେ, ସ୍କିନ୍କୁ ଟାଇଟ୍ କରେ। ଆପଣମାନଙ୍କର ମୁହଁରେ ଯଦି ବି କଳା ଦାଗ ଚିହ୍ନ ରହୁଥିବ, ତାକୁ ଦୂର କରିବା ପାଇଁ ଏଇଟା ରାମବାଣ ପରିକା ପୁରା କାମ କରିବ। ଆପଣଙ୍କର ସବୁ ପ୍ରକାର ପିଗମେଣ୍ଟେସନ୍ ହଉ, ଆପଣମାନଙ୍କର ଡଲନେସ୍, ଡାର୍କନେସ୍କୁ ଦୂର କରିବା ପାଇଁ ପୁଅ, ଝିଅ, ଟିନେଜର୍ସ ସମସ୍ତେ ଏହାକୁ ଲଗେଇ ପାରିବେ। ମେଥି ଗୋଟେ ବହୁତ ଉପକାରୀ ଜିନିଷ ହେଇଥାଏ ଆମ ଚୁଟି ପାଇଁ, ଆମ ସ୍କିନ୍ ପାଇଁ ବହୁତ ଉପକାରୀ। ଆଣ୍ଟି ଏଜିଂ ଗୁଣ ଏଥିରେ ଭରିକି ରହିଥାଏ, ଭିଟାମିନ୍ ସି ଭରିକି ରହିଥାଏ। ତ ମେଥିକୁ ଆପଣମାନେ ଏମିତି ଲଗେଇବା ବ୍ୟବହାର କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରେ ମିରାକଲ୍ ଚେଞ୍ଜେସ୍ ଆପଣମାନେ ଜାଣିପାରିବେ। ତ ମୁଁ ଏଠି ବତୁରେଇକିନା ମେଥିକୁ ରଖିନେଇଛି। ମେଥି ବଢ଼ିଆ ସେ ଫୁଲି ବି ଯାଇଛି। ତ ଦେଖିପାରୁଥିବେ ଗୋଟେ ଚାମଚ ମେଥିଟି କେତେ ସାରା ହେଇଯାଇଛି। ତ ମୁଁ ଏଇଟାକୁ ଏବେ ପ୍ୟାକ୍ ବନେଇକି ବାଟିକିନା ଏହାର ଗୋଟେ ପେଷ୍ଟ ବନେଇକି ନେଇ ଆସୁଛି। ତ ସେଇ ପେଷ୍ଟରେ ଆମେ କେତେଟା ଜିନିଷକୁ ବାସ୍ ଆଡ଼୍ କରିକି ଆଜିର ପ୍ୟାକ୍କୁ ରେଡ଼ି କରିବା, ଯାହାକି ଆଉ ଟିକେ ପାୱାରଫୁଲ୍ କରିବା ଆଉ ବହୁତ ଉପକାରୀ। ଏଠି ମେଥିକି ମୁଁ ବାଟିକି ନେଇ ଆସିଲି। ବାଟି ସାରିଲା ପରେ ଦେଖନ୍ତୁ, ଏଇଟା କେତେ ଫ୍ଲପି ହେଇଯାଇଛି ଆଉ କେତେ ବଢ଼ିଆ ସେ ପୁରା ବାଟି ହେଇଯାଇଛି। ମେଥି ବାଟି ସାରିଲା ପରେ ଏଇ ପରିକା ଷ୍ଟିକି ଷ୍ଟିକି ଟାଇପ୍ର ହେଇଯିବ, ତ ଯାହାକି ବହୁତ ବଢ଼ିଆ ସେ ଆମ ପାଇଁ କାମ କରିବ ସ୍କିନ୍ ପାଇଁ। ତ ମୁଁ ଏଠି ରଖି ନେଇଗଲି। ତ ସବୁ ତ ମୋର ଦରକାର ପଡ଼ିବନି, ଆପଣମାନଙ୍କର ଫେସ୍ ପ୍ୟାକ୍ ପାଇଁ ଯେତିକି ଦରକାର ସେତିକି ଆପଣମାନେ ୟୁଜ୍ କରନ୍ତୁ। ତ ମୁଁ ଏଠି ଗୋଟେ ଚାମଚ ପାଖାପାଖି ଏଠି ରଖି ନେଇଗଲି, ବାକି ତକ ମୁଁ ରଖି ନେଇଗଲି। ଏଥିରେ ଦହିକୁ ଆଡ଼୍ କରିକି ଆପଣମାନେ ଆପଣଙ୍କ ଚୁଟିରେ ବି ଲଗେଇ ପାରିବେ। ଚୁଟିରେ ବଢ଼ିଆ ସେ ସାଇନ୍ ବଢ଼ିବା ପାଇଁ ହେଲ୍ପ କରିବ, ଚୁଟିର ଗ୍ରୋଥକୁ ବଢ଼ିଆ ସେ ବଢ଼େଇବ, ରୁପି ସମସ୍ୟାକୁ ବି କମ୍ କରିବ। ତ ଏଇଟାକୁ ମୁଁ ଷ୍ଟୋର୍ କରି ନେଇଯିବି। ତ ଏବେ ଆମର ଏଠି ଫେସ୍ ପ୍ୟାକ୍ ଆମେ ବନେଇବା। ତ ପ୍ୟାକ୍ ପାଇଁ ଏଠି କ'ଣ କରିବା? ଗୋଟେ ଚାମଚ ମେଥିକୁ ରଖି ନେଇଗଲେ। ତ ସେଥିରେ ଏବେ ଆମେ ମିଶାଇବା ଅଳ୍ପ ଟିକେ ଆଲୋଭେରା ଜେଲ୍। ତ ଆପଣମାନେ ଏଇଟା ହେଉଛି ଅପସନାଲ୍ ଅଛି, ଚାହିଁଲେ ମିଶାଇ ପାରିବେ, ନାଇଁ ତ ସ୍କିପ୍ କରିପାରିବେ। ଖାଲି ବି ମେଥି ଆପଣମାନେ ଏଠି ନେଇ ନିଅନ୍ତୁ, ଚଳିବ। ତ ତା ସହିତ ଆମେ କ'ଣ କରିବା? ମହୁଟା ନିହାତି ଭାବରେ ଆପଣମାନେ ମିଶାଇବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ମହୁ ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। ଏଇଟା ଆଣ୍ଟି ଏଜିଂ ଗୁଣରେ ବି ଭର୍ତ୍ତି ଆଉ ଏଥିରେ ସ୍କିନ୍କୁ ରିପେୟାର କରିବାର ବହୁତ ମାତ୍ରା ରହିଥାଏ। ତାପରେ ଏଇଟା ଆମ ସ୍କିନ୍କୁ ବହୁତ ସାରା ହାଇଡ୍ରେଟ୍, ମଇଶ୍ଚରାଇଜ୍ କରିକି ରଖେ, ସଫ୍ଟ କରେ ଆଉ ସ୍ମୁଥ୍ ବି କରେ। ତ ଅଳ୍ପ ଟିକେ ମହୁ ମିଶାଇ ନେଇଯିବା। ମହୁରେ ବି ଆଣ୍ଟି ଏଜିଂ ଗୁଣ ରହିଥାଏ, ଯାହାକି ସ୍କିନ୍କୁ ଟାଇଟ୍ କରିବ, ସ୍କିନ୍ର ଗ୍ଲୋକୁ ବଢ଼େଇବ, ଦାଗ ଚିହ୍ନକୁ ବି କମ୍ କରିବ। ତ ଏଇ ଦୁଇଟା ଜିନିଷକୁ ବାସ୍ ମିଶାଇ ନେଇଯିବା ବଢ଼ିଆ ସେ। ତ ଆଉ ଏଥିରେ କିଛି ବି ଆମର ମିଶାଇବାର ନାହିଁ। ଆଜିର ପ୍ୟାକ୍ ଆମର ଏଠି ବନିକି ରେଡ଼ି। ତ ଏଇଟାକୁ କେମିତି କ'ଣ ଲଗେଇବା, କେତେବେଳେ ଲଗେଇବା, କେତେ ଟାଇମ୍ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆମେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏଠି ମୁହଁକୁ ସଫା କରିକି ପଳେଇ ଆସିଲି। ଯେତେବେଳେ ବି ଆପଣମାନେ ରେମିଡ଼ିକୁ ୟୁଜ୍ କରୁଛନ୍ତି, ମୁହଁକୁ ଫାଷ୍ଟ ସଫା କରି ନିଅନ୍ତୁ। ଧୋଇକି ସଫା ପରିଷ୍କାର ଫେସ୍ରେ ହିଁ ୟାକୁ ଲଗାନ୍ତୁ। ଏବେ କ'ଣ କରିବା ଆମେ? କ୍ଲିନ୍ ଫେସ୍ଟାକୁ ଯେମିତି ଆପଣମାନେ ନର୍ମାଲି ଲଗାନ୍ତି ଫେସ୍ ପ୍ୟାକ୍, ତ ସେମିତି ନେଇକି ୟାକୁ ଆମେ ଲଗେଇଦେବା। ଆଉ ଏଇଟା ଲଗେଇଲାରେ ବହୁତ ବଢ଼ିଆ ସେ ବାସ୍ନା ବି ଗୋଟେ ଆସିବ। ଧୀରେ ଧୀରେ ଆପଣମାନେ ୟାକୁ ଲଗେଇବେ ଆଉ ଏମିତି ମାସାଜ କରିବେ। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମ ସ୍କିନ୍ ଏଇଟା ବ୍ଲଡ୍ ସର୍କୁଲେସନକୁ ଫାଷ୍ଟ କରିବ ଆଉ ଆମ ସ୍କିନ୍ରେ ବହୁତ ବଢ଼ିଆ ସେ ଆବଜର୍ବ ବି ହେବ।
ତ ଏମିତି ପୁରା ଭଲରେ ଫେସ୍ରେ ଆକୁ ଆମେ ଲଗେଇବା। ଏଇଟା ବହୁତ ଜଲ୍ଦି ଦେଖିବେ ଆପଣଙ୍କ ସ୍କିନ୍ରେ, ଦେଖନ୍ତୁ, ଏଠି କିଛି ବି ଲଗେଇଲା ପରିକା ଲାଗୁନି, ପୁରା ମିଶିଯିବ ଆପଣଙ୍କ ସ୍କିନ୍ରେ। ଆଉ ଏଇଟା ଟିକେ ଜଷ୍ଟ ଷ୍ଟିକି ଷ୍ଟିକି ଟାଇପ୍ର, ନାଳ ନାଳ ଟାଇପ୍ର ରହିବ, ଯାହାକି ଆମ ସ୍କିନ୍ର ଇଲାଷ୍ଟିସିଟିକି ବଢ଼ାଇବା ପାଇଁ ବି ହେଲ୍ପ କରେ। ଆପଣ ଯେଉଁ ଏଇ ଲାଇନ୍ ଗୁଡ଼ାକ ଯଦି କୁଞ୍ଚା ପଡ଼ୁଥିବ, ସେଇଠି ଭଲସେ ଲଗେଇବେ। ଆଖି ତଳ ଯଦି କୁଞ୍ଚା ପଡ଼ୁଥିବ, ସେଠି ବି ଲଗାନ୍ତୁ। ଟୋଟାଲ୍ ଫେସ୍ରେ ଆପଣମାନେ ବହୁତ ଭଲସେ ଟିକେ ମୋଟା ମୋଟା ଲେୟାର କରିକିନା ଆକୁ ଲଗେଇବେ ମୁହଁରେ। ଆକୁ ଲଗେଇକି 15 ମିନିଟ୍ ପୁରା ଆମେ ଭଲସେ ଏମିତି ଶୁଖିବା ପାଇଁ ଛାଡ଼ି କରିବା। ଆଉ ଯଦି ଆପଣମାନଙ୍କର ଦାଗ ଚିହ୍ନ ମୁହଁରେ ବହୁତ ବାହାରୁଛି କି ପିମ୍ପଲ୍ସ ବହୁତ ମାତ୍ରାରେ ହେଉଛି, ମେଥି ବହୁତ ବଢ଼ିଆ ହେବ ଆପଣମାନଙ୍କ ପିମ୍ପଲ୍ସକୁ କଣ୍ଟ୍ରୋଲ କରିବା ପାଇଁ, ମୁହଁରୁ ବ୍ରଣ ସମସ୍ୟାକୁ କମ୍ କରିବ। ତା ସହିତ ଏଇଟା ଆପଣଙ୍କର ଦାଗ ଚିହ୍ନକୁ କମ୍ କରିବ। ତ ଦେଖନ୍ତୁ, ମୁଁ ଏଠି ମୁହଁରେ ଭଲରେ ପୁରା ଏଠି ଲଗେଇ ନେଇଗଲି। ତ ଏବେ ମୁହଁରେ ଏଟାକୁ ଶୁଖିବା ପାଇଁ ଆମେ ଟୋଟାଲ୍ ଏଠି 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ହେଇଗଲେ ଏଇଟା ବଢ଼ିଆ ସେ ଆମ ସ୍କିନ୍ରେ ପୁରା ଆବଜର୍ଭ ହେଇଯିବ, ଶୁଖିଯିବ। ତ ଯେତେବେଳେ ଶୁଖିକି ଟିକେ ଅଠାଳିଆ ଟାଇପ୍ର ହେଇଯିବ, ସେତେବେଳେ ଆପଣମାନେ ଆକୁ ଆରାମସେ ଧୋଇପାରିବେ। ତ ମୁଁ ଟିକେ ଏବେ ଯାଉଛି, ଫ୍ୟାନ୍ ପାଖରେ ବସିଯିବି। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ ଜିନିଷ, ଆପଣମାନେ ସପ୍ତାହକୁ ଥରେରୁ ଦୁଇଥର ନିହାତି ଭାବରେ ଏମିତି ଆକୁ ଆପଣମାନେ ୟୁଜ୍ କରନ୍ତୁ। ଦେଖିବେ, ଆପଣଙ୍କ ସ୍କିନ୍ରେ ବହୁତ ବଢ଼ିଆ ସେ ଚେଞ୍ଜେସ୍ ଆସିବ। ଥରେ ଲଗେଇକି ଛାଡ଼ିଦେଲେ କୌଣସି ଜିନିଷ କାମ ବି ଦିଏନି। ରେଗୁଲାର ପ୍ରୋସେସ୍ରେ ଆକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ବେଷ୍ଟ ରେଜଲ୍ଟ ଆପଣମାନଙ୍କୁ ମିଳିବ। ତ ମୁଁ ଏବେ ୟାକୁ ମୁହଁରେ ଲଗେଇକି ଟିକେ ଫ୍ୟାନ୍ ପାଖରେ ଯାଉଛି ବସିବି। ତ ଏବେ ଦେଖନ୍ତୁ, ଏଠି 15 ମିନିଟ୍ ହେଇସାରିଛି। 15 ମିନିଟ୍ ପରେ ଆପଣମାନଙ୍କୁ ଟୋଟାଲ୍ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ 15ରୁ 20 ମିନିଟ୍ ହିଁ ଟାଇମ୍ ଲାଗିବ, ବେଶୀ ଜମାରୁ ଲାଗିବନି। ତ ମୁଁ ଏଠି 15 ମିନିଟ୍ ହିଁ ରଖିସାରିଛି। 15 ମିନିଟ୍ ପରେ ଦେଖିବେ, ଆପଣଙ୍କ ସ୍କିନ୍ ଏଠି ହାତ ମାରିଲା ପରେ ଏଇଟା ପୁରା ଆପଣଙ୍କୁ ଅଠାଳିଆ ଅଠାଳିଆ ଟାଇପ୍ର ଲାଗିବ, ପୁରା ଷ୍ଟିକି ଷ୍ଟିକି ଟାଇପ୍ର ଲାଗିବ। ତ ଏଇ ଷ୍ଟେଜ୍ରେ ହିଁ ଆପଣମାନେ କ'ଣ କରିବେ, ଆକୁ ଟିକେ ଆଉ ଭଲସେ ମାସାଜ କରିଦେବେ। ସ୍କିନ୍କୁ ଏମିତି ଏମିତି କରିକି ଭଲରେ ଆମେ ଲିଫ୍ଟ ଟିକେ କରେଇଦେବା। ଏମିତି କରିବା ଦ୍ୱାରା କ'ଣ ହେବ ନା, ଆମର ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେବ। ତା ସହିତ ସ୍କିନ୍ର ମାସାଜ ହେଇଗଲେ ଆମର ଯେଉଁ କୁଞ୍ଚା ପଡ଼ିଥିବ ଯେଉଁ ଜାଗା ଗୁଡ଼ାକ, ସେଗୁଡ଼ାକ ବି ରିପେୟାର ହେବାରେ ହେଲ୍ପ ମିଳିଥାଏ। ତ ସେଥିପାଇଁ ଆପଣମାନେ ଏମିତି ଜଷ୍ଟ 2 ମିନିଟ୍ ଆପଣଙ୍କ ସ୍କିନ୍କୁ ଭଲସେ ପୁରା ମାସାଜ କରିବେ। ଏମିତି କରିକିନା ଏମିତି ଫିଙ୍ଗରକୁ ଭି ସେପ୍ରେ କରିନେବେ, ତାପରେ ଏମିତି ଏମିତି କରିକିନା ସ୍କିନ୍କୁ ଲିଫ୍ଟ କରିବେ। ଏମିତି କଲେ ଆମର କୁଞ୍ଚା ସମସ୍ୟାଟା ଦୂର ହୋଇଥାଏ। ତ ଏମିତି ଏମିତି କରିକି ତାପରେ ଅପର ଡିରେକ୍ସନ୍ ଏଇ ତିନିଟା ଫିଙ୍ଗର ଟିପ୍କୁ ୟୁଜ୍ କରିବେ। ଏମିତି ଏମିତି କରିକିନା ମାସାଜ କରିବେ। ଏଇ ଜାଗା ଗୁଡ଼ାକ, ଆଖିର ପାଖ ଆଉ ଏଇ ଆଖିକୁ ଟିକେ ସର୍କୁଲାର ମୋସନରେ ଏମିତି ଏମିତି ରାଉଣ୍ଡ ରାଉଣ୍ଡ କରିଦେବା। ଆଉ ମଥା ଗୁଡ଼ାକ ଟିକେ ଟିକେ ଏମିତି ଏମିତି ଉପରକୁ କରିବା। ଏମିତି କରିକି ବାସ୍ ଆପଣମାନେ 2ରୁ 3 ମିନିଟ୍ ବାସ୍ ମାସାଜ ଦିଅନ୍ତୁ, ବେଶୀ ସମୟ ଜମାରୁ ବି ନାହିଁ। ଏତିକି ହେଇଗଲେ ବି ସଫିସିଏଣ୍ଟ। ତ ଏବେ କ'ଣ କରିବା? ଏଠି ମୋ ମୁହଁରେ ବଢ଼ିଆ ସେ ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସେ ପୁରା ଶୁଖିକି ବଢ଼ିଆ ସେ ପୁରା ମିଶିଗଲାଣି ଚାରିଆଡ଼େ। ତ ଏବେ ମୁଁ ମୁହଁକୁ ଏଠି ଧୋଇକି ପଳେଇ ଆସିବି। ମୁଁ ଏଠି ଓଦା କପଡ଼ା ରଖିଛି। ଆପଣମାନେ ମୁହଁକୁ ଯାଇକି ସାଧା ପାଣିରେ, ବାସ୍ ନର୍ମାଲ ପାଣିରେ ଧୋଇ ନିଅନ୍ତୁ, ଆଉ କିଛି ବି କରିବାର ନାହିଁ। ମୁଁ ଏଠି ଓଦା କପଡ଼ାରେ ପୋଛି ନେଉଛି। ତ ବଢ଼ିଆ ସେ ବି ଏଇଟା ରିମୁଭ୍ ହେଇଯିବ। ଏଇଟା ପୁରା ଜଷ୍ଟ ନାଳ ନାଳ ଟାଇପ୍ର ହେଇଯିବ, କିଛି ବି ସାଙ୍ଗେ ସାଙ୍ଗେ ପୁରା ରିମୁଭ୍ ହେଇଯିବ ଆରାମସେ। ଆପଣମାନଙ୍କୁ କିଛି ବି ବେଶୀ ପରିଶ୍ରମ ବି କରିବାକୁ ପଡ଼ିବନି। ତ ଏଇଠି ଦେଖନ୍ତୁ, ମୁହଁକୁ ଏଠି ଭଲରେ ପୁରା କ୍ଲିନ୍ କରି ନେଇଗଲି। ତ ଆଉ ଟିକେ ପରେ ମୁଁ ବି ଭିଡ଼ିଓ କରିସାରିଲା ପରେ ଏଠି ମୁହଁକୁ ଯାଇକି ସାଧା ପାଣିରେ ଧୋଇ ନେବି। ତ ଏଇ ପ୍ରୋସେସ୍କୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆପଣମାନଙ୍କ ସ୍କିନ୍ରେ ବହୁତ ବଢ଼ିଆ ସେ ଭିଜିବୁଲ୍ ଚେଞ୍ଜେସ୍ ଆସିବ, ସ୍କିନ୍ ଆପଣଙ୍କର ଗ୍ଲୋ କରିବ, ମୁହଁରୁ ଦାଗ ଚିହ୍ନ ଦୂର ହେବ, ତା ସହିତ ସ୍କିନ୍ ଟାଇଟ୍ ହେବ ବହୁତ ବଢ଼ିଆ ସେ। 30 ବର୍ଷ ପରେ ନିହାତି ଆକୁ ଆପଣମାନେ ଲଗାନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ ବହୁତ ମାତ୍ରାରେ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ଆଜି ରହୁଛି, ପୁଣି ଦେଖା ହେବ ବହୁତ ଜଲ୍ଦି ଏମିତି କିଛି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ, ନେକ୍ସଟ। ସେପର୍ଯ୍ୟନ୍ତ ଫ୍ରେଣ୍ଡସ୍, ଟାଟା।